ବର୍ତ୍ତମାନ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଦେଶବ୍ୟାପୀ ଧର୍ମଘଟକୁ ଓହ୍ଲାଉଛନ୍ତି ଡାକ୍ତର ଏବଂ ଚାରିଆଡ଼େ ବିକ୍ଷୋଭ, ପ୍ରତିବାଦ ଏବଂ ଡାକ୍ତରଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏବଂ ଯେଭଳି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯାହା କହିବା କଥା ଡାକ୍ତରଙ୍କର ଯେ ଆମେ ସୁରକ୍ଷିତ ନୋହୁଁ କାର୍ଯ୍ୟକ୍ଷେତ୍ରରେ, ହସ୍ପିଟାଲରେ। ତେଣୁ ଇଏ ଏଭଳି ଚିତ୍ର ବିଭିନ୍ନ ସ୍ଥାନରେ, ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ସମ୍ବଲପୁରରେ ମଧ୍ୟ ସମାନ ଚିତ୍ର। ଶ୍ରବଣ।
ନିଶ୍ଚିତ ରୂପେ କଲିକତାରେ ଯେଉଁଭଳି ଜଣେ ଡାକ୍ତରୀ ଛାତ୍ରଙ୍କୁ ଯେଉଁ ପାଶବିକ ଅତ୍ୟାଚାର ଏବଂ ତାଙ୍କୁ ହତ୍ୟା କରାଗଲା, ତାର ପ୍ରତିବାଦ ଦେଖନ୍ତୁ ସମ୍ବଲପୁର ଯେଉଁ ଭିମସାର ମେଡିକାଲର ଯେଉଁ ସବୁ ଡାକ୍ତର, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି କ'ଣ ସବୁ ସେବା ବନ୍ଦ ରହିଛି। ଆପଣ କ'ଣ ପାଇଁ ବନ୍ଦ କରୁଛନ୍ତି?
ମାନେ ଯୋଉ ଜିନିଷଟା ହେଇଛି ସେଇଟା ଗୋଟେ ଜଘନ୍ୟ ଅପରାଧ। ଡକ୍ଟର୍ସ ଯୋଉମାନେ କି ଆମ ପ୍ରୋଟେକ୍ଟର୍ସ, ସେମାନଙ୍କୁ ଯଦି ଆମେ ସେଫ୍ଟି ପ୍ରୋଭାଇଡ କରିପାରିବାନି, ଗୋଟେ ଫିମେଲ ଡକ୍ଟର ଯିଏ ନାଇଟ୍ ଡ୍ୟୁଟିରେ ଥିଲା ତାର ଡ୍ୟୁଟିଜ ଡିସ୍ପୋଜ କରିବା ଲାଗି, ସେ ଯଦି ନିଜ ୱାର୍କ ପ୍ଲେସରେ ସେଫ୍ ଫିଲ୍ କରିବନି ତ ଆଉ କେହି ବି ସେଫ୍ ଫିଲ୍ କରିବେନି କୋଉଠି ବି। And we have failed a female doctor, a doctor and a female as a society. ତ ଆମର ଡିମାଣ୍ଡ ଏଇଟା ଯେ ସବୁ ଜାଗାରେ ଫିମେଲ ଡକ୍ଟର୍ସ ଆଣ୍ଡ ଓଭରଅଲ୍ ସବୁ ଡକ୍ଟର୍ସଙ୍କ ପାଇଁ ସେଫ୍ ୱାର୍କିଂ କଣ୍ଡିସନ୍ସ ଏନସିଓର ହଉ ଆଉ ଯୋଉ ଏତେ ଜଘନ୍ୟ ଅପରାଧ ହେଇଛି ସେଇଟାକୁ ଜଲ୍ଦ ସେ ଜଲ୍ଦ ଜଷ୍ଟିସ୍ ମିଳୁ।
ନିଶ୍ଚିତ ରୂପେ ଆମ ସହିତ ଅଛନ୍ତି ଯେଉଁ ଜେଡିଏ ଯେ ଅଛନ୍ତି। ଆସନ୍ତୁ, ଜେଡିଏର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ତାଙ୍କୁ ମଧ୍ୟ ପଚାରିବା। ଯେଉଁ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଜାରି ରହିବ, ଯେହେତୁ ଜରୁରୀକାଳୀନ ସେବା କେବଳ ରଖିଛନ୍ତି, ଓପିଡି ବନ୍ଦ ରଖିଛନ୍ତି?
ନମସ୍କାର, ମୁଁ ଡକ୍ଟର ପତି, ସେକେଣ୍ଡ ଇୟର ପିଜି ମେଡିସିନ। ଦେଖନ୍ତୁ, ଯେଉଁ ବ୍ରୁଟାଲ ମର୍ଡରଟା ହେଲା ଆମ ଝିଅ ପ୍ରତି କଲିକତାରେ, ସେଥିପାଇଁ ସମସ୍ତଙ୍କ ମନ ବ୍ୟଥିତ। ଆଉ ଆମେ ବାରମ୍ବାର ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ସେମାନେ ହାଇଡ୍ କରୁଛନ୍ତି ଯେ ହାଇ ପ୍ରୋଫାଇଲ୍ ଆଦେହରେ ଇନଭଲଭମେଣ୍ଟ ଅଛନ୍ତି। ଆମେ ସପୋର୍ଟ କରୁଛୁ ଆକୁ ଟୋଟାଲ। ତେଣୁକରି ଆମେ ଓଡ଼ିଶା ଯାକ ଏସ୍ସିବି, ବ୍ରହ୍ମପୁର, ଏମ୍ସ, ଆମେ ସମସ୍ତେ ମିଶିକି ଆକୁ ଅପୋଜ କରୁଛୁ। ଦ୍ୱିତୀୟ କଥା କହୁଛି ଆମ କ୍ୟାମ୍ପସ କଥା। ଆମ କ୍ୟାମ୍ପସରେ ଆମେ ଇନସିକ୍ୟୁର କାହିଁ ଫିଲ୍ କରୁଛୁ ନା, ଆମର ଦେଖନ୍ତୁ ଗୋଟେ ୟୁନିଫାଇଡ୍ କ୍ୟାମ୍ପସ ନାହିଁ। ଆମ ଝିଅମାନେ ରାତିରେ ଯାଉଛନ୍ତି ନାଇଟ୍ ଡ୍ୟୁଟି ସାରିକି, ପରଫେକ୍ଟ ଆରପି ରୁମ୍ ନାହିଁ, ଏକ୍ସଟ୍ରା ଆରପି ରୁମ୍। ତେଣୁକରି ବାରମ୍ବାର ଆମ ଝିଅମାନେ ଗଲାବେଳକୁ ସେଠି କ'ଣ ହେଉଛି, ଯେଉଁମାନେ ମଦ ଫଦ ପିଇକି ଅସଭ୍ୟ ବ୍ୟକ୍ତିମାନେ, ସେମାନେ ଗାଳି ଗୁଲଜ କରୁଛନ୍ତି, ବାଟରେ ସ୍ଲେଜିଂ କରୁଛନ୍ତି, ବହୁତ ଜିନିଷ କରୁଛନ୍ତି। ସେଥିପାଇଁ ଆମେ ବାରମ୍ବାର କହୁଛୁ, ଆପଣ ସିସିଟିଭି କ୍ୟାମେରା ଲଗାନ୍ତୁ, ଆମର କ୍ୟାମ୍ପସଟାକୁ ଗୋଟେ ୟୁନିଫାଇଡ୍ କ୍ୟାମ୍ପସ କରନ୍ତୁ, ଆଉ ସିକ୍ୟୁରିଟି ଆମର ସେଫ୍ଟିଟା ରହୁ। ସିକ୍ୟୁରିଟି ବାଲାଙ୍କର ଯେଉଁ ପିଲାମାନେ ନୂଆ ନୂଆ ରହୁଛନ୍ତି, ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡଟା ଚେକ୍ କରାଯାଉ, ଆଟଲିଷ୍ଟ ଆମେ ତାଙ୍କଠୁ ସେଫ୍ କି ନାହିଁ। ଆମେ ଆଜ୍ଞା ଦେଖନ୍ତୁ, ଆମେ ବସୁଛୁ 24 ଘଣ୍ଟା ସର୍ଭିସ ଦେବୁ, ଲୋକଙ୍କୁ କେମିତି ଭଲ କରିବୁ, କିନ୍ତୁ ନିଜର ତ ପୁଣି ପର୍ସନାଲ ସେଫ୍ଟି ଦରକାର। ଯେଉଁ ଭଳିଆ ସେ ଝିଅ ସାଙ୍ଗରେ ହେଲା, ତ ଆମେ ପୁରା ମର୍ମାହତ ସମସ୍ତେ। ଆମେ ବର୍ତ୍ତମାନ କାମ କରିବାକୁ ଆମକୁ ଡର ଲାଗୁଛି। ଆମ ଝିଅମାନେ ଡରିକି ୱାର୍କ ପ୍ଲେସ୍ ଗଲା ବେଳକୁ ତାଙ୍କ ପାଖେ ସିକ୍ୟୁରିଟି ନାହିଁ, ଆମେ କରିବୁ କ'ଣ? ବାରମ୍ବାର ଏଇସବୁ ଜିନିଷ ହେଉଛି। We will continue it and ଆମେ ଦେଖିବୁ କେବେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ସବୁ ଫୁଲଫିଲ୍ ହେଉଛି। ଆମର ଡିନ୍ ଡାଇରେକ୍ଟରଙ୍କୁ ଆମେ କହିଛୁ, ରିକ୍ୱେଷ୍ଟ କରୁଛୁ, ଯଦି ସେମାନେ ଆମ କଥା ଅଥରିଟି ବୁଝନ୍ତି, ଗଭର୍ଣ୍ଣମେଣ୍ଟ ଆମ କଥା ବୁଝେ, ତ ଆମେ ତାପରେ ପେସେଣ୍ଟମାନଙ୍କୁ ବେଶୀ କିଛି ହଇରାଣ କରିନୁ, କାରଣ ପେସେଣ୍ଟ ମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଆମେ ଆମ ଜରୁରୀକାଳୀନ କାମ ସବୁ ମାନେ କେବଳ ବନ୍ଦ କରୁଛୁ, ଆଉ ଓପିଡି, ଆଇପିଡି ଯାହା ଅଛି ଆମେ ତାକୁ ବନ୍ଦ କରୁଛୁ, କିନ୍ତୁ ଜରୁରୀକାଳୀନ କାଜୁଆଲିଟି ସର୍ଭିସ ଆମେ ଦଉଛୁ।
ନିଶ୍ଚିତ ରୂପେ ଜରୁରୀକାଳୀନ ସର୍ଭିସ ଦିଆଯାଉଛି। ମୁଁ ଟିକେ ଦେଖିବା ପାଇଁ ଚାହିଁବି, ଜରୁରୀକାଳୀନ ସେବା ଯେଉଁ ରହିଛି, ପଛପଟେ ହିଁ ଯୋଉଠି ଆନ୍ଦୋଳନ କରୁଛନ୍ତି, ଏହାର ପଛପଟେ ଇଏ ହେଉଛି ଜରୁରୀକାଳୀନ ସେବା, ଯୋଉଠିକି କେବଳ ଏଇ ଜାଗାରେ ହିଁ ଡକ୍ଟରମାନେ ସେବା ଦେଉଛନ୍ତି। ଯେଉଁ ଏମର୍ଜେନ୍ସି ଯେଉଁ ଆସୁଛନ୍ତି ରୋଗୀମାନେ, ସେମାନେ କେବଳ ଏଠାକୁ ଆସୁଛନ୍ତି ଏବଂ କିନ୍ତୁ ଓପିଡି ଯେଉଁ ରହିଛି, ଓପିଡି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି।
ନିହାତି ଓପିଡି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଜରୁରୀ ସେବାକୁ ବାଦ ଦିଆଯାଇଛି। ଚାରିଆଡ଼େ ବିକ୍ଷୋଭ ଓ ପ୍ରତିବାଦ, ଧର୍ମଘଟକୁ ଓହ୍ଲାଇଛନ୍ତି ଡାକ୍ତର ଏବଂ ସମସ୍ତଙ୍କ ଭିତରେ କ୍ଷୋଭ ଓ ଆକ୍ରୋଶ। ଡାକ୍ତରଙ୍କ ସୁରକ୍ଷାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି।